ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କାମାକ୍ଷାନଗର ବିରାଶାଳ ଠାରେ ବିମାନପ୍ରଶିକ୍ଷଣ କେନ୍ଦ୍ର ଠାରେ ବିମାନଦୁର୍ଘଟଣା। ଦୁର୍ଘଟଣାରେ ଗତି ବିମାନପ୍ରଶିକ୍ଷଣ କେନ୍ଦ୍ରର ଦୁଇ ଜଣଙ୍କ ମୃତ୍ୟୁ। ଆଜି ସକାଳ 6:30 ସମୟରେ ଏକ ବିମାନରେ ଜଣେ ପ୍ରଶିକ୍ଷକ ଓ ଜଣେ ଛାତ୍ରୀ ବିମାନ ଉଡ଼ାଣ ଆରମ୍ଭ କରିଥିଲେ। ପ୍ରଥମ ରାଉଣ୍ଡ ଉଡ଼ାଣ ସମ୍ପୂର୍ଣ୍ଣ ପରେ ଦ୍ୱିତୀୟ ରାଉଣ୍ଡ ଉଡ଼ାଣ ଆରମ୍ଭ କରିବା ପାଇଁ ଯାଉଥିବା ବେଳେ ଭୂମିଠାରୁ 15ରୁ 20 ଫୁଟ ଉଚ୍ଚତାରେ ବିମାନଟି ଥିବାବେଳେ ହଠାତ୍ କୌଣସି କାରଣ ଯୋଗୁଁ ବିମାନଟି ଖସି ପଡ଼ିଥିଲା। ଫଳରେ ବିମାନରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ଢେଙ୍କାନାଳ ଏସ୍ପି ଅନୁପମା ଜେମ୍ସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତକ ଦୁଇ ଜଣ ହେଲେ ପ୍ରଶିକ୍ଷକ ସଞ୍ଜୟ କୁମାର ଝା, ତାଙ୍କ ଘର ବିହାର ହୋଇଥିବା ବେଳେ ଓ ପ୍ରଶିକ୍ଷଣ ନେଇଥିବା ଛାତ୍ରୀ ଅନିଶା ଫତିମା, ତାଙ୍କ ଘର ତାମିଲନାଡୁ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ମନୋଜ କୁମାର ରାୟ।
ଆଚ୍ଛା, ଆପଣ ଆଜି କେତେ ଜଣ କେମିତି?
ମୁଁ କିଛି କହିପାରିବିନି, ମୁଁ ଖାଲି ଜଷ୍ଟ ଗଲି, ତାଙ୍କୁ ନେଇକି ଆସିଲି ଖାଲି।
ସାର୍, କେତେ ଜଣ ଏଥିରେ?
ଦୁଇ ଜଣ, ଦୁଇ ଜଣ ଥିଲେ।
କେମିତି କ'ଣ ଆଇଥିଲା ଉଡ଼ାଣ? କେତେ ଜଣଙ୍କୁ କେତେ?
କିଛି କହିପାରିବିନି ଆଜ୍ଞା, ମୁଁ ନଥିଲି ସେଠି, ଅନ୍ the spot ମୁଁ ନଥିଲି, ମୁଁ ଜଷ୍ଟ ଧରିକି ଆସିଲି।
ଆପଣ ସେ ଅଞ୍ଚଳର ମୁଖ୍ୟ, ଆପଣଙ୍କ ଦାୟିତ୍ୱରେ ଉଡ଼ାଣ କାର୍ଯ୍ୟ ହୁଏ?
ଶୁଣନ୍ତୁ, ମୋ ଦାୟିତ୍ୱରୁ ଉଡ଼ାଣ କାର୍ଯ୍ୟ ହୁଏ, ସମସ୍ତେ ବହୁତ ଲୋକ ଆସିଛନ୍ତି, ସେମାନେ ସମସ୍ତେ ଇକ୍ୱାଲି ରେସ୍ପନ୍ସିବୁଲ୍। ମୁଁ ଖାଲି ଜଷ୍ଟ ଏଇ ଜିନିଷଟା, ମୁଁ ଇନସିଡେଣ୍ଟ ବିଷୟରେ କିଛି କହିପାରିବିନି।
ଆଜି କେତେ ଜଣ ଛାତ୍ରୀ ନେଉଥିଲା, କେତେ ଜଣ ଛାତ୍ରୀ ବର୍ତ୍ତମାନ ଏଥିରେ ମାନେ ଆହତ ହେଇଛନ୍ତି କି ଗୁରୁତର ହେଇଛନ୍ତି?
କେହି ମାତ୍ର ଦୁଇ ଜଣ ବାସ୍, ଆଉ କେହି ନୁହେଁ।
କିଏ କିଏ ହେଇଛନ୍ତି?
କି ତା ନାଁ ବି ମୁଁ କହିପାରିବିନି ଆଜ୍ଞା, ନାଁ ତା ମୁଁ କ୍ଲିୟର, କାରଣ ମୁଁ ଏ ବିଷୟରେ ଡିଲ୍ କରୁନି। ଆପଣ ସେ ଆଡ଼ମିନ୍ ବାଲାଙ୍କୁ ପଚାରିଲେ କି ଅଦରୱାଇଜ୍ ହ୍ୱାଟ୍ସଅପ୍ କରାହେଇ ତାଙ୍କ ଆଡ୍ରେସ୍ ଆସିଲା ପରେ ଆମେ ଆଡ୍ରେସ୍ ଦେଇପାରିବୁ। ତା ଆମେ ଆଡ୍ରେସ୍ ଦେଇପାରିବୁନି, ମୁଁ ଜାଣିନି କି ତାଙ୍କ ଆଡ୍ରେସ୍ ବି କହିପାରିବିନି।
କେତେ ଜଣ ଆସିଥିଲେ ଟ୍ରେନିଂ ନେବା ପାଇଁ?
ଦୁଇ ଜଣ ଆସିଥିଲେ।
କେତୋଟି ବିମାନ ଆସିଥିଲେ ଟ୍ରେନିଂ ପାଇଁ?
ଆପଣମାନେ ତ ଜାଣିଛନ୍ତି କେତେଟା ବିମାନ, ଡେଲି ତିନିଟା ବିମାନ ଆମ ପାଖରେ ଅଛି, ଟ୍ରେନିଂ ନେଉଛନ୍ତି।
କ୍ରାଶ୍ ହେଇଛି ବୋଲକେ, 6:30 ପାଖାପାଖି ଏମିତି ଗୋଟେ କ୍ରାଶ୍ ହେଇଛି ବୋଲକେ। ଏଇଟା ଆମେ ପ୍ରିଲିମିନାରୀ ଏନକ୍ୱାରୀରୁ ଜଣାପଡ଼ୁଛି କି ଏଇଟା ଗୋଟେ ଟ୍ରେନିଂ ଫ୍ଲାଇଟ୍, ଗୋଟେ ଟ୍ରେନି ଥିଲା, ଲେଡି ଟ୍ରେନି, ତାଙ୍କର ନାଁ ହେଉଛି ଅନିସ୍ ଫାତିମା, ତାର ଇନଷ୍ଟ୍ରକ୍ଟର ବି ଥିଲା ସଞ୍ଜୀବ କୁମାର ଝା। ଏଇଟା ଇନସିଡେଣ୍ଟ ହେଇଥିଲା, ତାପରେ ଇମିଡ଼ିଏଟଲି ତାକୁ ହସ୍ପିଟାଲ ସିଫ୍ଟ କରାଇଥିଲୁ, ବଟ୍ SDH କାମାକ୍ଷାନଗରରେ ରିସିଭ୍ ଡେଡ୍। କ'ଣ ପାଇଁ ଆକ୍ସିଡେଣ୍ଟ ହେଇଛି ସେଇଟା DGCA ତରଫରୁ ଏନକ୍ୱାରି ହେବ, ସେମାନେ ଯାଇକି ଭେରିଫାଇ କରିବୁ କି କାହିଁକି ଆକ୍ସିଡେଣ୍ଟ ହେଲା। ବଟ୍ ଯାହା ଜଣାପଡ଼ୁଛି ଏଇଟା ଗୋଟେ ଥର ଫ୍ଲାଇଂ ଏକ୍ସରସାଇଜ କରିକି ଲ୍ୟାଣ୍ଡିଂ କରିବା ଟାଇମ୍ରେ ଇଏ ଦୁର୍ଘଟଣାଟା ହେଇଛି।
ପରିବାରକୁ କିଛି ଖବର ଦିଆଯାଇଛି, ମୃତକଙ୍କ ପରିବାର?
ଇଏ ଇନଷ୍ଟିଟ୍ୟୁଟ୍ ତରଫରୁ ଖବର ଦିଆଯାଇଛି, ଆମେ ବି ପୋଲିସ ତରଫରୁ ଆମେ ଖବର ଦେଉଛୁ।
ମ୍ୟାଡ଼ାମ, ଉଡ଼ାଣ ବେଳେ ଦୁର୍ଘଟଣା ହେଇଥିଲା ନା ଫେରିଲା ବେଳେ?
ଫେରିଲା ବେଳେ ଗୋଟେ ରାଉଣ୍ଡ ମାରିଲା ପରେ।
କେତେ ଉଚ୍ଚରୁ ହେଇଥିଲା?
ଅନୁମାନ ଲ୍ୟାଣ୍ଡିଂ ପାଖାପାଖି, I can't ସେ କ୍ଲିୟରଲି କେତେ ଉଚ୍ଚାରୁ, କିନ୍ତୁ I witness ଯେଉଁ ଅନ୍ୟ ପିଲାମାନେ ଯେଉଁ ଟ୍ରେନିଂ କରୁଥିଲୁ ସେ ଟାଇମ୍ରେ, ସେମାନେ ଯାହା ଦେଖିଛି ଏଟା ଲ୍ୟାଣ୍ଡିଂ କରିବା ଟାଇମ୍ରେ ନୋସ୍କୁ ପଡ଼ିକି ଇନସିଡେଣ୍ଟଟା ହେଇଛି।
ଅଧିକ ତଦନ୍ତ ଚାଲିଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।